ମାନେ ଦେଖନ୍ତୁ, ଗତକାଲି ଖବର ପ୍ରସାରଣର 5 ଘଣ୍ଟା ମଧ୍ୟରେ ଆସି ନଳକୂଅଟିକୁ ପୁରା ସମ୍ପୂର୍ଣ୍ଣ ମଜବୁତ କରିଦିଆଯାଇଛି। ଭିତରେ ଆମର ଯେଉଁ ତଳୁ ଭାଙ୍ଗି ରୁଜି ଯାଇଥିଲା ତଥା ଦୋହଲୁଥିଲା ନଳକୂଅଟି, ବର୍ତ୍ତମାନ ଟୋଟାଲ ତାକୁ ପରିଷ୍କାର ଭାବେ କରିଦିଆଯାଇଛି। ଧନ୍ୟବାଦ ମୁଁ ଦେଉଛି ଆମର RJWSର କର୍ମଚାରୀଙ୍କୁ ତଥା ଜେଇଙ୍କୁ। କିନ୍ତୁ ଏଇ ଅଙ୍ଗନବାଡ଼ିର ଆଉ ଟିକେ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଦେଖନ୍ତୁ ଆପଣମାନେ, ସନ୍ଧ୍ୟା ହେଲେ କିଛି ଯୁବକ ଆସି ଏଠାରେ ନିଶାପାନ କରୁଛନ୍ତି, ଯାହା ଏଇଠି ଦେଖିବାକୁ ମିଳୁଛି। ବର୍ତ୍ତମାନ ଦେଖନ୍ତୁ, ଏଠି ବୋତଲ ଜରି ସବୁ ପଡ଼ିଛି ଏବଂ ପାଖରେ ଯେହେତୁ ଗୋଟେ ବଡ଼ ପୋଖରୀ ଅଛି, ଏଇ ପୋଖରୀ ବାଟରେ ଆସୁଛନ୍ତି ଛୋଟ ଛୋଟ କୁନି କୁନି ପିଲାମାନେ ପାଠ ପଢ଼ିବା ପାଇଁ, ତେଣୁ ନିଶ୍ଚିନ୍ତ ରୂପେ ଟିକେ ବିପଦପୂର୍ଣ୍ଣ ରହୁଛି। ତେଣୁ ଏଇ ଟିକକୁ ଯଦି ଟିକେ ସମାଧାନ କରିଦିଆଯାଇପାରନ୍ତା, ତାହେଲେ ଏଇ ଅଙ୍ଗନବାଡ଼ିଟି ନିଶ୍ଚିନ୍ତ ରୂପେ ଭଲରେ ଚାଲୁ ରହନ୍ତା। କାରଣ ଟିକେ ଆର ଅଭାବ ରହୁଛି, କେବଳ ପାଚେରୀଟି ଆର ବାଉଣ୍ଡ୍ରି ୱାଲ୍ ଗୋଟେ ଦରକାର ପଡ଼ୁଛି। ଏଥିପ୍ରତି ଟିକେ ଦୃଷ୍ଟି ଦେବାକୁ ଅନୁରୋଧ କରାଯାଉଛି। ଦେଖନ୍ତୁ ଆପଣମାନେ। ଚାଲନ୍ତୁ, ଏ ନେଇ ଆମର ଏ ଦିଦି ଅଙ୍ଗନବାଡ଼ି କେନ୍ଦ୍ରର ଦିଦିଙ୍କ ମତାମତ ନେବା। ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ବୈଦେହୀ ସାହୁ, ବରପଲ୍ଲୀ ଅଙ୍ଗନବାଡ଼ି କେନ୍ଦ୍ର କର୍ମୀ।
ଆଉ କ'ଣ କହିବେ ଆପଣ, ଏଇ ଅଙ୍ଗନବାଡ଼ିର ଆଉ କ'ଣ ଅସୁବିଧା ଅଛି? ସୁବିଧା ହେଲେ ଟିକେ ଭଲ ହୁଅନ୍ତା।
ଆଜ୍ଞା, କାଲି ତ ଆସିଥିଲେ, ନଳକୂଅଟା କହିବାରୁ ଟିକେ ଚାରିପଟ ଟିକେ ଇଏ ପ୍ଲାଷ୍ଟର କରିଦେଇଛନ୍ତି। ଆଉ ଅଙ୍ଗନବାଡ଼ି କେନ୍ଦ୍ରର ବାହାରେ ମଦ ଖାଇକି ଆସିକି ଯେଉଁ ପକାଉଛନ୍ତି କାଚ ଫାଚ ଜରି, ପଲିଥିନ୍ ଜରି ପକେଇକି ଅପରିଷ୍କାର କରୁଛନ୍ତି, ଏଇଟା ଟିକେ ବନ୍ଦ କରିବା ପାଇଁ ଅନୁରୋଧ। ଆଉ ପାଖରେ ପୋଖରୀଟା ଅଛି, ପୋଖରୀ ପାଇଁ ଟିକେ ଛୋଟ ଛୁଆମାନେ ଯେଉଁ ଆସୁଛନ୍ତି ଅଙ୍ଗନବାଡ଼ିକି, ଛୋଟ ଛୁଆ ଆସିବା ପାଇଁ ବିପଦ ରହୁଛି। ତେଣୁକରି ଟିକେ ପାଚେରୀ ବାଉଣ୍ଡ୍ରି ଟିକେ ବୁଲେଇ ଦେଲେ ଭଲ ହୁଅନ୍ତା।
ଆଉ ଆପଣଙ୍କର ରୋଷେଇ ଘର ଫର ସବୁ ସୁବିଧା ଅଛି?
ଆଜ୍ଞା, ରୋଷେଇ ଘର ସବୁ ସୁବିଧା ଅଛି।
ଆଉ ଏଇ ଯେଉଁ ଆମର ପାଚେରୀ ଫାଚେରୀ ପାଇଁ କିଛି ମଝିରେ ଆସିକି ସାର୍ ଫାର୍ ଦେଖିଥିଲେ କି ଉପରେ?
ନାଇଁ, ଦେଖିନାହାନ୍ତି। ଆଗରୁ ଗୋଟେ ପାଚେରୀ ବାରିପଟେ ଯେଉଁ ସେଇପଟେ କରିଛନ୍ତି, ଆଉ କିନ୍ତୁ ବାଉଣ୍ଡ୍ରି ବୁଲେଇ ନାହାନ୍ତି। ଆଉ
ଆପଣଙ୍କ ମୁଖ୍ୟତଃ ସମସ୍ୟା ରହୁଛି ଯେ ଏଇଟା ଯଦି ଟିକେ ବାଉଣ୍ଡ୍ରି ୱାଲ୍ ହେଇଯାନ୍ତା, ଛୋଟ ପିଲା ଗୁଡ଼ା ଏଇ ପୋଖରୀଟା ପାଖରେ ଯେହେତୁ ବିପଦକୁ ନଯାଆନ୍ତେ, ପ୍ଲସ୍ ବାହାର ଲୋକମାନେ ବି ଆସିକି ବସା ଉଠା କରୁଛନ୍ତି, ଏଇଟା ଟିକେ ବନ୍ଦ କରିବା ପାଇଁ।
କରିବା ପାଇଁ
ରୂପେ ଏଇପଟ ରାସ୍ତା ଦେଇ ଆସୁଛନ୍ତି। ଦେଖନ୍ତୁ, ଏଇଠି ପାଖରେ କେଡ଼େ ବଡ଼ ପୋଖରୀ ଏବଂ ଏଇଠି ଅଙ୍ଗନବାଡ଼ି କେନ୍ଦ୍ର। ତେଣୁ ନିଶ୍ଚିନ୍ତ ରୂପେ ଆର ଗୋଟେ ସୁରକ୍ଷା ପାଚେରୀର ଆବଶ୍ୟକତା ପଡ଼ୁଛି। ମାଧ୍ୟମରେ ସ୍ଥାନୀୟ ସରପଞ୍ଚ ତଥା ଆମର ଖଣ୍ଡପଡ଼ା ବ୍ଲକ CDPOଙ୍କୁ ଅନୁରୋଧ କରୁଛି କି ଟିକେ ଏଥିପ୍ରତି ଦୃଷ୍ଟି ଦେଇ ଏଇ ଅଙ୍ଗନବାଡ଼ିର ସୁବିଧା ନିମନ୍ତେ ଏଇ ବାଉଣ୍ଡ୍ରି ୱାଲ୍ଟି ସାଙ୍କସନ୍ କରିବା ପାଇଁ। ଏବଂ ରଖୁଛି, ନମସ୍କାର।